ଋଷିଙ୍କର ଭାରିଜା ହେଲେ ନୌକେଶୀ।
ହୟ।
ତ ନୌକେଶୀ ଗର୍ଭରୁ ଚାରି ଜଣ ଜନ୍ମ ହେଲେ।
ହଁ।
କିଏ କିଏ?
କିଏ କିଏ?
ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ ଏବଂ ସୂର୍ପନଖା।
ସୂର୍ପନଖା।
ତ ରାବଣ ତ ମନ୍ଦୋଦରୀକୁ ବିବାହ କରିଥିଲେ। ତାପରେ ଆସିଗଲା ସୂର୍ପନଖା।
ହୟ।
ସୂର୍ପନଖା ବାଲ୍ୟ କାଳରେ ହିଁ ବିଧବା ହେଇଯାଇଥିଲେ। ମାନେ ବିବାହ କରି କରି ସେ ବିଧବା ହେଇଯାଇଥିଲେ। କେନ୍ତା ଭାବରେ?
କେନ୍ତା ଭାବରେ?
ଆଗ ସୂର୍ପନଖା ପତି, ଆଗ ସୂର୍ପନଖା ପତି ଦେଖ ବିଦ୍ୟୁତ। ତ ରାବଣଙ୍କର ଭଉଣୀ ହେଉଛନ୍ତି ସୂର୍ପନଖା। ତ ସୂର୍ପନଖା ବିଦ୍ୟୁତଜିହ୍ୱା ବୋଲି ଜଣେ ଦାନବକୁ ବିବାହ କରିଥିଲେ।
ହଁ।
ତ ସେଇ ସୂର୍ପନଖାର ସ୍ୱାମୀ ହଉଛି ବିଦ୍ୟୁତଜିହ୍ୱା।
ହୟ।
ତ ବିଦ୍ୟୁତଜିହ୍ୱା ଗୋଟେ ବ୍ରହ୍ମାଙ୍କ ଠାରୁ ବର ପାଇଥିଲା। ତା ଜିଭରେ ଯଦି ଯାହାକେ ଚାଟି ଦେବା ବୋଲେ ତାର ମୃତ୍ୟୁ ହେଇଯାଇଥିଲା।
ହେଇଯିବା।
ତ ରାବଣ ଯେତେବେଳେ ଲଙ୍କାଗଡ଼କୁ ରାଜା ହେଇକି ଶାସନ କରୁଥିଲେ, ତ ସୂର୍ପନଖାର ସ୍ୱାମୀ ବିଦ୍ୟୁତଜିହ୍ୱା ରାବଣକୁ ଧ୍ୱଂସ କରିଦେବି ବୋଇଲା।
ହଁ। ହୟ।
ଆର୍ ମନରେ ଚିନ୍ତା କଲା ଯେ ରାବଣ ଗୋଟେ ମୋ ଠାରୁ ବଳିଆର ନେଇନା ବୋଲିକରି କହୁଛି, ତାକୁ ନିଶ୍ଚିନ୍ତ ଭାବରେ ମୋ ଜିଭରେ ଚାଟିକରି ମାରିଦେବି। ହଁ, ତ ଇ କଥା ଯେତେବେଳେ ଭାବିছে ବିଦ୍ୟୁତଜିହ୍ୱା, ତ ସେହି ସମୟରେ ଦେଖ ଦଶାନନ।
ହଁ।
ଆରେ ବିଦ୍ୟୁତଜିହ୍ୱାକୁ ଦେଖ କେତେ ପ୍ରେମର। ତ ଯେତେବେଳେ ବିଦ୍ୟୁତଜିହ୍ୱା ରାବଣକେ ମାରବି ବୋଲିକରି ଉପାୟ କଲା, ରାବଣ ଜାଣିଲା ମାତ୍ରକେ ବିଦ୍ୟୁତଜିହ୍ୱାକୁ ଜୀବନରେ ମାରି ଦେଇছে।
ମାରି ଦେଇଛେ।
ତ ସେଇ ସମୟରେ ସୂର୍ପନଖା ବିଧବା ହେଇଗଲେ। ତ ଜାଣିପାରିଲେ ମୋର ବଡ ଭାଇ ରାବଣ ଏକା ମୋ ସ୍ୱାମୀকে ମାରି ଦେଇଛନ୍ତି।
ହଁ।
ତାର ପ୍ରତିଶୋଧ ନିଶ୍ଚିନ୍ତ ଭାବରେ ମୁଇଁ ନେବି ବୋଇଲେ।
ନେବି।
ଆଉ ସେଇ ସୂର୍ପନଖା ପଞ୍ଚବଟୀ ବନରେ ଯାଇକି ରହିଲେ।
ହଁ।
ତ ପଞ୍ଚବଟୀ ବନରେ ଯେତେବେଳେ ଇ ରାମାୟଣଟା କାହିଁକି ହେଲା ଜାଣିଛ?
କାଣା?
କାହା ପାଇଁ ହେଲା ଜାଣିଛ?
କାହା ଲାଗି?
ରାବଣକେ ନିହାତି ଭାବରେ ମୁଇଁ ପ୍ରତିଶୋଧ ନେବି ବୋଲିକି ସୂର୍ପନଖା ଭାବିଲେ।
ହଁ।
ଆଉ ସର୍ବପ୍ରଥମେ ପ୍ରୀତିଦାନ ମାଗିଗଲା ରାମଚନ୍ଦ୍ରକୁ।
ହଁ।
ରାମ ପରେ ପରେ ଲକ୍ଷ୍ମଣକୁ। ଲକ୍ଷ୍ମଣ ଯେତେବେଳେ ନାସା ଛେଦି ଦେଲେ, ଚାହିଁଥିଲେ ସୂର୍ପନଖା ତାଙ୍କ ଭାଇକୁ ନେଇ କହିଥିଲେ, କିନ୍ତୁ ଯୁଦ୍ଧ କରିବା ପାଇଁ, ରାବଣକେ ମୃତ୍ୟୁର ଆମନ୍ତ୍ରଣ ଦେବା ପାଇଁ ନିଜେ ଚିନ୍ତା କଲେ ଆଉ ତାଙ୍କର ଭାଇକୁ ଦେଇକରି ସବୁ କଥା ଜଣାଇଲେ ଯେ ତମ ସ୍ତ୍ରୀ ତ ସାମାନ୍ୟ ସ୍ତ୍ରୀ, ଗୋଟେ ବନବାସୀର ସ୍ତ୍ରୀ ହେଇକରି ଏତେ ସୌନ୍ଦର୍ଯ୍ୟ ଯେ ଇ ଆମର ଲଙ୍କା ଗଡ଼ରେ ଯଦି ସେ ପାଟରାଣୀ ହେବା ବୋଇଲେ ଅତି ସୌନ୍ଦର୍ଯ୍ୟ ଦିଶିବା ବୋଲିକି ରାବଣକୁ ଉସ୍କେଇଥିଲେ ମନ୍ତ୍ରୀ ସୂର୍ପନଖା।
ହଁ। ହୟ। ହୟ।
ତ ସେଇ ସମୟରେ ରାବଣ ଚୋରି କରିଥିଲେ ସୀତା ମାତାଙ୍କୁ।
ସୀତା ମାତାକୁ।
ତାପରେ ରାବଣ ସୀତାର ହରଣ ଏବଂ ରାବଣ ମରଣ।
ମରଣ।
ସ୍ୱାମୀର ନାମ ହଉଛି ବିଦ୍ୟୁତଜିହ୍ୱା। ବୁଝିପାରୁଛ? ଆରେ ଏହିପରି ଜାଣ ଏକୁ ରାମର ବିଧାନ। ରାମାୟଣର କଥା କର ହେ ଶ୍ରବଣ। ମଣିଷ ମୃତ୍ୟୁବରଣ କଲେ କେତେ ଦିନ ପରେ ଯମ ଲୋକ ପହଞ୍ଚିଥାଏ?
ହଁ।
ଶ୍ରୀଯୁକ୍ତ ଜୟାନନ୍ଦ କରୁଆ।
ନାନୀଲା ମାଟିର ପିଣ୍ଡ ମାଟି ଦିନେ ଆରେ ମିଶି ଯିବା।